ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର delete message, delete photo, audio, video, call history କେମିତି ରିକଭର କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ନିଜ ହ୍ୱାଟ୍ସଆପ୍ରୁ chat history, call history, delete message, delete photo, audio, video recover କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରିକଭର କରିପାରୁନାହାନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି 2 ମିନିଟ୍ ଭିତରେ କେମିତି ଆପଣ ନିଜ ହ୍ୱାଟ୍ସଆପ୍ରୁ chat history, deleted message, delete photo, audio, video, call history ସବୁକିଛି ଆପଣ ପୁଣି ଥରେ ହ୍ୱାଟ୍ସଆପ୍କୁ ଆଣିପାରିବେ, ରିକଭର କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରୁ deleted chat, call history, message, photo, audio, video ସବୁକିଛି ଆପଣ ରିକଭର କରିନେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଆପଣଙ୍କୁ କିଛି ଚାଟ୍ କନଭରସେସନ୍ ଓପନ୍ କରିକି ଦେଖାଉଛି। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଚାଟ୍ ଓପନ୍ କରିକି ଦେଖାଉଛି। ଆପଣ ଏଇ ଚାଟ୍ ଦେଖିପାରୁଛନ୍ତି। ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଚାଟ୍ସ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଚାଟ୍ ହିଷ୍ଟ୍ରି। ଯଦି ଆପଣ ସିଲେକ୍ଟ କରିବେ, ସେଇଠି ଆପଣ ଦେଖୁଛନ୍ତି ସେମିତି କିଛି ଅପସନ୍ ନାହିଁ ଯେଉଁଥିରେ ଆପଣ ନିଜ ହ୍ୱାଟ୍ସଆପ୍ର chat history, call history, delete message, photo, video, audio recover କରିନେଇପାରିବେ। ତ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ରିକଭର କରିପାରିବେ। ତ ଏଠୁ ବେକ୍ କରିବେ, ପୁଣି ଚାଟ୍ସ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଚାଟ୍ ବ୍ୟାକଅପ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଗୁଗଲ୍ ଆକାଉଣ୍ଟ। ପ୍ରଥମେ ଚେକ୍ କରିନେବେ ଗୁଗଲ୍ ଆକାଉଣ୍ଟରେ ଆପଣଙ୍କର ଗୋଟେ ଜିମେଲ୍ ID ବା ଗୁଗଲ୍ ଆକାଉଣ୍ଟ ଏଡ୍ ଅଛି ନା ନାହିଁ। ସେମିତି ଆପଣ ଦେଖୁଛନ୍ତି, ମୋର ଜିମେଲ୍ ID ଏଠି ଏଡ୍ ଅଛି, କନେକ୍ଟ ଅଛି। ତ ପ୍ରଥମେ ଗୁଗଲ୍ ଆକାଉଣ୍ଟରେ ଏଠି ଆପଣ ନିଜର ଗୋଟେ ଜିମେଲ୍ ID aid କରିନେବେ। ତାପରେ ତଳେ ଦେଖିବେ ଇନକ୍ଲୁଡ଼ ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ମଧ୍ୟ ରିକଭର ହେଇଯାଉ, ତାହେଲେ ଏ ସେଟିଂକୁ ଅନ୍ କରିବେ। ତାପରେ ଉପରେ ଦେଖିବେ ଅପସନ୍ ଅଛି ବ୍ୟାକଅପ୍, ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ସବୁ ଚାଟ୍ ବ୍ୟାକଅପ୍ କରିନେବେ। ସେମିତି ଆପଣ ଦେଖୁଛନ୍ତି ଏଠି ଚାଟ୍ ବ୍ୟାକଅପ୍ ହେଉଛି, ଠିକ୍ ଅଛି। ସୋ ୱେଟ୍ କରିବେ। ଯଦି ଆପଣଙ୍କର ବେଶୀ ଚାଟ୍ ହିଷ୍ଟ୍ରି ଥିବ, ଚାଟ୍ କନଭରସେସନ୍ ଥିବ, ଫଟୋ, ଭିଡ଼ିଓ ଥିବ, ତାହେଲେ କିଛି ସମୟ ଲାଗିବ। ସୋ ପ୍ରଥମେ ବ୍ୟାକଅପ୍ କରିନେବେ। ବ୍ୟାକଅପ୍ ହେଇସାରିଛି। ଇଏ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ, ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ। ଏବେ ନିଜ ମୋବାଇଲରେ ଗୁଗଲ୍ ଡ୍ରାଇଭ୍ ଓପନ୍ କରିବେ। ସବୁ ମୋବାଇଲରେ ଗୁଗଲ୍ ଡ୍ରାଇଭ୍ ଏଇ ଆପ୍ଲିକେସନ୍ ଆଗରୁ ଇନଷ୍ଟଲ୍ ଥାଏ। ଡ୍ରାଇଭ୍ ଓପନ୍ କରିବେ। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଦେଖିବେ ଅପସନ୍ ଅଛି ବିନ୍, ବିନ୍ ଉପରେ କ୍ଲିକ୍ କରିବେ। ଏଠି ଚେକ୍ କରିନେବେ କୌଣସି ଫାଇଲ୍ ଏଠି ଡିଲେଟ୍ ତ ନାହିଁ। ଯଦି ଏଠି କୌଣସି ଫାଇଲ୍ ଡିଲେଟ୍ ଥିବ, ତାହେଲେ ରିକଭର କରିନେବେ, ରିଷ୍ଟୋର ପ୍ରଥମେ କରିବେ। ଯେମିତି ଆପଣ ଦେଖୁଛନ୍ତି, କୌଣସି ଫାଇଲ୍ ଏଠି ଡିଲେଟ୍ ନାହିଁ। ତାପରେ ଏଠୁ ବେକ୍ କରିବେ, ପୁଣି ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ବ୍ୟାକଅପ୍, ବ୍ୟାକଅପ୍ ସିଲେକ୍ଟ କରିକି ଏଠି ଚେକ୍ କରିବି ଏଠି ଗୋଟେ ବ୍ୟାକଅପ୍ ଫାଇଲ୍ ଅଛି ନା ନାହିଁ। ସେମିତି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ବ୍ୟାକଅପ୍, ଏଠି ଆପଣଙ୍କୁ ଏଇଭଳିଆ ଗୋଟେ ବ୍ୟାକଅପ୍ ଫାଇଲ୍ ଦେଖିବାକୁ ମିଳିବ। ଯଦି ଏଠି ବ୍ୟାକଅପ୍ ଫାଇଲ୍ ନାହିଁ, ତ ପୁଣି ଥରେ ହ୍ୱାଟ୍ସଆପ୍କୁ ଯାଇକି ବ୍ୟାକଅପ୍ କରିବି। ତ ଏଠି ଏଇ ଫୋଲ୍ଡର କ୍ରିଏଟ୍ ହେଇଯିବ, ଠିକ୍ ଅଛି। ଏଇ ଫୋଲ୍ଡରରେ ଆଉ କିଛି କରିବାର ଦରକାର ନାହିଁ। ଏବେ ଡ୍ରାଇଭ୍ କ୍ଲୋଜ୍ କରିବି। ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ସର୍ଚ୍ଚ କରିବି, ହ୍ୱାଟ୍ସଆପ୍ ମେସେଞ୍ଜର। ତାପରେ ଏଠି କ'ଣ କରିବି? Deleted message, photo, chat history, call history recover କରିବା ପାଇଁ ପ୍ରଥମେ ଏଠି ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ହ୍ୱାଟ୍ସଆପ୍ରୁ ବ୍ୟାକଅପ୍ ନେଇକି ରଖିଥିବେ, ସେବେ ଯାଇ ଆପଣ ଏଠୁ ଅନଇନଷ୍ଟଲ୍ କରିବେ। ଯଦି ଆପଣ ବ୍ୟାକଅପ୍ ନ ନେଇକି ଅନଇନଷ୍ଟଲ୍ ଡାଇରେକ୍ଟ କରିଦେଉଛନ୍ତି, ତାହେଲେ ଚାଟ୍ ହିଷ୍ଟ୍ରି ଆଉ କେବେ ବି ରିକଭର କରିପାରିବେନି, ସବୁଦିନ ପାଇଁ ଡିଲେଟ୍ ହେଇଯିବ। ତ ପ୍ରଥମେ ହ୍ୱାଟ୍ସଆପ୍ ଭିତରେ ବ୍ୟାକଅପ୍ କରିନେବେ। ବ୍ୟାକଅପ୍ କଲା ପରେ ଏଠୁ ଆପଣ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବେ। ତ ମୁଁ ଏଠି ଅନଇନଷ୍ଟଲ୍ କରିନେଉଛି। ତାପରେ ଆଉ ଥରେ ଇନଷ୍ଟଲ୍ କରିବି। ଯେମିତି ଆପଣ ଦେଖୁଛନ୍ତି, ଏବେ ହ୍ୱାଟ୍ସଆପ୍ ମେସେଞ୍ଜର ଆଉ ଥରେ ମୁଁ ଇନଷ୍ଟଲ୍ କରୁଛି। ତ ନିହାତି ପ୍ରଥମେ ହ୍ୱାଟ୍ସଆପ୍ରେ ବ୍ୟାକଅପ୍ ନେବେ। ବ୍ୟାକଅପ୍ ନେଲା ପରେ ହିଁ ଆପଣ ଏଠୁ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିବେ। ଯେମିତି ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଉଛି, ମୋ ସହିତ ସବୁ ଷ୍ଟେପ୍ ଫଲୋ କରିନେବେ। Chat history, call history, deleted message, photo, audio, video ସବୁକିଛି ଆପଣ ରିକଭର କରିନେଇପାରିବେ, ଠିକ୍ ଅଛି। ତ ଯେମିତି ଆପଣ ଏଠି ଦେଖୁଛନ୍ତି, ହ୍ୱାଟ୍ସଆପ୍ ମେସେଞ୍ଜର ଇନଷ୍ଟଲ୍ ହେଉଛି। ସୋ ୱେଟ୍ କରିନେବା। ଥରେ ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି ଆପଣଙ୍କୁ ଜଣେଇବି। ତ ଯେମିତି ଇନଷ୍ଟଲ୍ ହେଇସାରିଛି, ଓପନ୍ କରିନେବି। ତାପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିକି ଏରୋ ଅପସନ୍ ଉପରେ କ୍ଲିକ୍ କରିବି। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଏଠି କ୍ଲିକ୍ କରିବି। ଏଇ ପରମିସନ୍ ସବୁ ଏଲାଉ କରିବି। ତାପରେ ଏଠି ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ସେଇ ନମ୍ବର ଏଣ୍ଟର କରିକି ନେକ୍ସଟ କରିକି ନମ୍ବରକୁ ଭେରିଫାଏ କରିନେବି। ସେଇଠି ମୁଁ ନମ୍ବର ଏଣ୍ଟର କରିକି ନେକ୍ସଟ କରିକି ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି। ଏଠି ଆପଣ ଦେଖିବେ not now continue. ତ not ନାଉରେ କ୍ଲିକ୍ କରିବେନି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତାପରେ ଏଇ ପରମିସନ୍ ଏଲାଉ କରିବି। ଏସବୁ ପରମିସନ୍ ଏଠି ଏଲାଉ କରିବି। ପରମିସନ୍ ଏଲାଉ କଲା ପରେ ଏଠି ଦେଖିବେ ଆପଣଙ୍କୁ ଅପସନ୍ ମିଳିବ ରିଷ୍ଟୋର your chat. ଏଇ ଅପସନ୍ ପଳେଇ ଆସିବ। ତଳେ ଦେଖିବେ ଅପସନ୍ ଅଛି ରିଷ୍ଟୋର ସ୍କିପ୍। ସ୍କିପ୍ ଉପରେ କ୍ଲିକ୍ କରିବେନି, ରିଷ୍ଟୋର ଉପରେ କ୍ଲିକ୍ କରିବି। ଯେମିତି ଆପଣ ଦେଖୁଛନ୍ତି, ଏଠି ରିଷ୍ଟୋର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ପୁଣି ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିନେବା। ଯେମିତି ଆପଣ ଦେଖୁଛନ୍ତି, ଏଠି ରିଷ୍ଟୋର ହେଉଛି। ଏଇଭଳିଆ ଗ୍ରୀନ୍ କଲର୍ରେ ଟିକ୍ ମାର୍କ ପଳେଇ ଆସିବ। ତଳେ ଦେଖିବା ଅପସନ୍ ଅଛି ରିଷ୍ଟୋର କମ୍ପ୍ଲିଟ୍। ଆପଣ ଦେଖୁଛନ୍ତି, ନେକ୍ସଟ ଉପରେ କ୍ଲିକ୍ କରିବି। ଆପଣଙ୍କର ଯାହା ବି ପ୍ରୋଫାଇଲ୍ ଡିପି ଥିଲା, ନାଁ ସେଟ୍ କରିଥିଲେ, ଆପଣ ଦେଖିବାକୁ ମିଳିବ। ନେକ୍ସଟ କରିବି। ନେକ୍ସଟ କଲା ପରେ ଏଠୁ ସ୍କିପ୍ କରିନେବି। ଏଠି କ୍ୟାନସଲ୍ କରିବି, ସ୍କିପ୍ କରିବି, ପୁଣି ସ୍କିପ୍ କରିବି। ଏବେ ଆପଣ ଏଠି ଦେଖିବେ ଯେମିତି ଇନଷ୍ଟଲ୍ ହେଉଛି। ଏଠି ଆପଣ ଦେଖୁଛନ୍ତି ସବୁ ଚାଟ୍ ହିଷ୍ଟ୍ରି ପଳେଇ ଆସି ସାରିଛି। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି ମଧ୍ୟ। ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇଥିଲି, ଆପଣ ଦେଖିଥିଲେ ଏଇ ଫଟୋ। ଚାଟ୍ ଓପନ୍ କରିକି ଦେଖାଉଛି। ଆପଣ ଏଇ ଚାଟ୍ ଏଠି ଦେଖୁଛନ୍ତି। ତ ଏଇଭଳି ଆପଣ ହ୍ୱାଟ୍ସଆପ୍ର chat history, deleted message, delete photo, audio, video, call history ସବୁକିଛି ଆପଣ ରିକଭର କରିନେଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ପ୍ରଥମ ବ୍ୟାକଅପ୍ ନେଇଯିବେ, ତାପରେ ଯାଇ ଆପଣ ରିକଭର କରିପାରିବେ। ଦେଖିଲେ କେତେ ସହଜ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।